କୁଡ଼ୁମି ଅଧିକାର ଏବଂ ସାଂସ୍କୃତିକ ଯେଉଁ ସମାବେଶ ହେବା ପାଇଁ ଯାଉଛି, ସେଥିପାଇଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ସମସ୍ତ କୁଡ଼ୁମି ଭାଇ ଭଉଣୀମାନଙ୍କୁ ସନ୍ଦେଶ ପଠାଉଛେ, ନେଉତା ଦେଉଛେ ଯେ ସେମାନେ ସମସ୍ତେ ଆସିକରି ତାଙ୍କର ଅଧିକାର ପାଇଁ ଯେଉଁ ସମାବେଶ ହେବ, ତାଙ୍କର ସାଂସ୍କୃତିକ ସୁରକ୍ଷା ପାଇଁ ଯେଉଁ ସମାବେଶ ହେବ, ସେମାନେ ସମସ୍ତେ ଭାଗ ନିଅନ୍ତୁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ମହାସମାବେଶ ମାଧ୍ୟମରେ କୁଡ଼ୁମୀମାନଙ୍କର ଯେଉଁ କିଛି ମୌଳିକ ଦାବି ରହିଛି, ତାକୁ ଆମେ ଉପସ୍ଥାପନା କରିବା ଏଇ ସମାବେଶରେ। ଏବଂ ଆମର ଯେଉଁ ସାଂସ୍କୃତିକ ଯେଉଁ କିଛି କଥା ରହିଛି, ରୀତିନୀତି ରହିଛି, ତାକୁ ଯେଉଁଟା ଆଜି ସମାଜର ବିଭିନ୍ନ ପରିସ୍ଥିତିରେ ନଷ୍ଟ ହେବା ପାଇଁ ବସିଲାଣି, ତାକୁ ଆମେ କେମିତି ସୁରକ୍ଷିତ ରଖିବା, ଯେଉଁଟାକି ଜଗତର କଲ୍ୟାଣ ହେବ, ତାକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ମଧ୍ୟ ଏହି ସମାବେଶ ମାଧ୍ୟମରେ ଆମେ ସନ୍ଦେଶ ଦେବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ନେତୃମଣ୍ଡଳୀ, କୁଡ଼ୁମି ନେତୃମଣ୍ଡଳୀ, ବିଭିନ୍ନ ରାଜନୈତିକ ଦଳରେ କାମ କରୁଥିବା କୁଡ଼ୁମି ନେତୃମଣ୍ଡଳୀ ଏଥିରେ ଭାଗ ନେବେ। ଏବଂ ଆମେ ଆଶା ରଖୁଛୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଏବେ ଜଷ୍ଟ ଗୋଟେ ଫୋନ୍ ଆସିଥିଲା, ଗୋଟେ କଲେଜର ପ୍ରିନ୍ସିପାଲ ମୋତେ ଫୋନ୍ କରୁଛି, ମୁଁ ଏକୁଟିଆ ପଣ୍ଡା କାହିଁକି ରହିଯିବି, ଆମର ସବୁ ଷ୍ଟାଫ୍ ତ କୁଡ଼ୁମି, ଆଉ ସମସ୍ତେ କହୁଛନ୍ତି ଆଜ୍ଞା ଆମକୁ ଛୁଟି ଦିଅନ୍ତୁ, ଆମେ ଶନିବାର ଦିନ ଗଲେ ଯାଇକି ରବିବାର ଦିନ ସେଠି ଉପସ୍ଥିତ ହେଇପାରିବା। ଏହି ପ୍ରକାର ଗୋଟେ ଜନସଚେତନ, ଜନଜାଗରଣ, ଉତ୍ସାହ ଭରା କାର୍ଯ୍ୟକ୍ରମ ଏଠି ହେବ। ତେଣୁ ଆପଣମାନଙ୍କ ଜରିଆରେ ଆଉ ଥରେ ଆମେ ତାଙ୍କୁ ନିମନ୍ତ୍ରଣ ଜଣାଉଛୁ।
ଏହି ସମ୍ମିଳନୀରେ କୁଡ଼ୁମି ସେନାର ଅନେକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।